ରାଜରାସ୍ତାରେ ଚାଷୀ। ରାଜରାସ୍ତାରେ ଚାଷୀ ଓହ୍ଲାଇଛନ୍ତି। ମଣ୍ଡିରୁ ଧାନ ନ ଉଠିବାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଧର୍ମଗଡ଼, ଜୁନାଗଡ଼ ଓ କଲମପୁରର ଚାଷୀ ଜାତୀୟ ରାଜପଥ 26 ପଖନାଗୁଡ଼ାଠାରେ ଅବରୋଧ କରିଛନ୍ତି। ଫଳରେ ଜାତୀୟ ରାଜପଥରେ ଗାଡ଼ି ମୋଟର ଅଟକି ରହିବା ସହିତ ଜୟପୁର ଭବାନୀପାଟଣା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 1 ତାରିଖରୁ କଳାହାଣ୍ଡି ଜିଲ୍ଲାରେ ମଣ୍ଡି ବନ୍ଦ ହୋଇଯିବା ଫଳରେ ଅନେକ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ସହିତ ବର୍ଷାରେ ଭିଜି ଧାନ ଗଜା ହେବାରେ ଲାଗିଛି। ପ୍ରଶାସନକୁ ଜଣାଇ ନିରାଶ ହେବା ପରେ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।